ମୁଁ କ୍ଷମା ମାଗୁଛି। ଏବେ ଆଉ ଥରେ ସମୟ ଦିଅ, ତା ଶବ ଆଣି ତମ ପାଦ ତଳେ ଫିଙ୍ଗିଦେବି ରାଜକୁମାରୀ।
ନା, ତାକୁ ତମମାନଙ୍କ ଭିତରୁ କେହି ମାରିବା ଦରକାର ନାହିଁ, କେହି ନୁହେଁ। ତାକୁ କେବଳ ଏଇ ରତ୍ନାଙ୍ଗୀ, ଏଇ ରତ୍ନାଙ୍ଗୀ ହିଁ ମାରିବ, କେବଳ ଏଇ ରତ୍ନାଙ୍ଗୀ ମାରିବ।
ଭୁଲ କହୁଛ ତମେମାନେ। ତେଜସ୍ୱିନୀକୁ ଏମିତି ମାରିଲେ ମୁଁ ମୋର ପ୍ରତିଶୋଧ ନେଇପାରିବିନି। ତେଜସ୍ୱିନୀକୁ ମାରିବା ଆଗରୁ ମତେ ଆଉ ଜଣକୁ ମାରିବାକୁ ପଡ଼ିବ।
ଆଉ ଜଣକୁ?
ହଁ, ତେଜସ୍ୱିନୀର ପ୍ରେମିକ ରାଜକୁମାର ସୌର୍ଯ୍ୟାଦିତ୍ୟକୁ।
ରାଜକୁମାର ସୂର୍ଯ୍ୟାଦିତ୍ୟ?
ହଁ, ପ୍ରଥମେ ତା ପ୍ରେମକୁ ଶେଷ କର, ଯେମିତି ତା ଜୀବନର ଅସଲ ଅସହାୟତା ଆରମ୍ଭ ହବ, ଆଉ ତାପରେ ସିଏ
ରାଜକୁମାର ସୌର୍ଯ୍ୟାଦିତ୍ୟ, ଏବେ ତ ମରିବାର ବେଳ ଆସିଗଲା, ଆସିଗଲା।
ହଠାତ୍ ସର୍ପ ଭଗବାନଙ୍କୁ ଦେଖିଲା ପରେ ମୋର ସାହସ ବଢ଼ିଗଲା। ମୁଁ
ଚାଲିଯା, ଚାଲିଯା ଏଠୁ। ତେଜସ୍ୱିନୀର ଆଉ କିଛି କ୍ଷତି କରିବୁ ତ ତତେ ନିସ୍ତାର ନାହିଁ।
ମୋତେ ଖାଲି ଗୋଟେ କଥା କୁହ, ସେ ସ୍ତ୍ରୀ ଲୋକର ନାଁ କ'ଣ ଥିଲା?
ସେ ସ୍ତ୍ରୀ ଲୋକ ତା ନାଁ କାରୁକୁ ବୋଲି କହୁଥିଲା।
ପୁରୋହିତେ, ଇଏ ଆଉ ସେଇ କାରୁକି ନୁହେଁ ତ ଯିଏ ରାଜା ଚନ୍ଦ୍ରାଦିତ୍ୟକୁ ଯୁଦ୍ଧରେ ହରେଇ ପୁଣ୍ଡରାର ସିଂହାସନ ମାଡ଼ି ବସିଛି?
ସେ ବିଷୟରେ ଚିନ୍ତା କରିବା ସମୟ ଏଇଟା ନୁହେଁ। ଆମ ତେଜସ୍ୱିନୀ ଆମ ପାଖକୁ ଫେରି ଆସିଛି, ସେଇଟା ବଡ଼ ଖୁସିର କଥା।
ଏ ବିଷୟରେ କ'ଣ କରାଯିବ ସେ ନିଷ୍ପତ୍ତି କାକା ନିଅନ୍ତୁ।
ଆଜିଠୁ ଏ ଗାଁର ପିଲାମାନଙ୍କ ପାଇଁ କଠୋର ନିୟମ, କେହି ବି ଗାଁ ବାହାରକୁ ଏକା ଏକା ଯାଇପାରିବେ ନାହିଁ। ଆଉ ଯଦି କିଏ ଯିବେ ତାହେଲେ ସେମାନେ ମେଳି ହେଇକରି ଯିବେ। କୌଣସି ଅଜଣା ଅଶୁଣା ଲୋକର କଥାରେ କେହି ବି ଭୋଳ ହେବେ ନାହିଁ।
ସମସ୍ତେ ସିନା ମାନିବେ, ହେଲେ ଏଇ ଉପର ମୁହିଁ ଖଣ୍ଡ କ'ଣ ମାନିବ? ତାଠୁ ତ ଡର ଭୟ ସବୁ ଛାଡ଼ିଗଲାଣି।
ମୁଁ ଭାବୁଛି ମୁଁ ଯାହା କହିଲି ସମସ୍ତେ ଏକମତ ହେବେ।
ଆରେ ତମମାନେ ସବୁ ଏଇଠି ଅଛ? ସେପଟେ ପରା ଖୁଲଣା ଅପାର ସବାରି ଉଠିବା ବେଳ ହେଇଗଲାଣି।
ଆରେ ସତେ ତ, ଗାଁ ଝିଅଟାର ସବାରି ଉଠିବ ଆଉ ଆମେ ଏଠି କ'ଣ କରୁଛେ? ଚାଲ ଚାଲ ଯିବା ଚାଲ।
କ'ଣ ଭାବୁଛନ୍ତି ଗୁରୁଦେବ?
ଭାବୁଛି ଏ ଗାଁରେ ଆଉ ରହିହେବନି।
ତାହେଲେ ଆମ ଗାଁ ଲୋକ ରହିବେ କୋଉଠି?
ମୁଁ ଏ ଗାଁ ଲୋକଙ୍କ କଥା କହୁନି, ମୁଁ ତେଜସ୍ୱିନୀ କଥା କହୁଛି। ଏବେ ତେଜସ୍ୱିନୀକୁ ଏ ଗାଁ ଛାଡ଼ିବାକୁ ପଡ଼ିବ।
ଏ ଘର, ବାପା ବୋଉ, ଏ ଗାଁ ଛାଡ଼ି ଯିବାକୁ ମୋର ଇଚ୍ଛା ହଉନି ଲୋ। ଲାଗୁଛି ଯେମିତି ମୋ ଦେହରୁ କିଏ ଜୀବନକୁ ଅଲଗା କରିଦଉଛି।
ଛି, ଏମିତି କ'ଣ କେହି କହନ୍ତି? ତୋ ଶାଶୁଘର ତ ଏଇ ଗାଁ ପାଖ, ଯେତେବେଳେ ମନ ହବ ସେତେବେଳେ ଚାଲି ଆସିବୁ।
ମୁଁ ସିନା ଆସିବି, ହେଲେ ସେତେବେଳକୁ ତୁ ଥିବୁ କି ନଥିବୁ ସେ କଥା କିଏ କହିବ?
ମୁଁ କୁଆଡ଼େ ଯିବିନି, ସାରା ଜୀବନ ଏଇ ଗାଁରେ ରହିବି। ତୁ ଯେବେ ଆସିବୁ ତୋର ମୋର ଏଇଠି ଦେଖାହବ।
ତୁ ଭାରି ମିଛେଇ। ଗାଁ ଲୋକ ତୋ ବିଷୟରେ କେତେ କଥା କହୁଛନ୍ତି। କିଏ କହୁଛି କାରୁକିର କୋପ ଦୃଷ୍ଟି ତୋ ଉପରେ ପଡୁଛି, ଆଉ କିଏ କହୁଛି ରାଜକୁମାର ତତେ ରାଣୀ କରି ନେବାକୁ ବସିଛି। ଆଉ କିଏ କହୁଛି ତୋର ବାହାଘର ଠିକ୍ ହେଇଯାଇଛି, ଆର ସପ୍ତାହକୁ ତୋ ବାହାଘର ହବ।
ଲୋକେ ତ କେତେ କଥା କହିବେ, କିନ୍ତୁ ସତ କଥା ହେଉଛି ମୁଁ ଏ ଗାଁ ଛାଡ଼ି କୁଆଡ଼େ ବି ଯିବିନି। ଯଦି ଭାଗ୍ୟ ମୋତେ ଏ ଗାଁଠୁ ଦୂରେଇ ନେଇଯାଏ, ତାହେଲେ ଏ ଗାଁର ମାଟି, ପାଣି, ପବନ ସମସ୍ତେ ତତେ ମୋରି କଥା କହିବେ। ମୁଁ ନଥିଲେ ବି ତତେ ଲାଗିବ ଏ ତେଜସ୍ୱିନୀ ଏଇଠି କୋଉଠି ଅଛି, ତୋ ଆଗରେ ଠିଆ ହେଇଛି, ତୋ ସାଙ୍ଗରେ କଥା ହଉଛି।
ମୁଁ ତ ଏ ଗାଁ ଛାଡ଼ି ଯାଉଛି, ହେଲେ ତୁ ଏ ଗାଁ ଛାଡ଼ି କୁଆଡ଼େ ବି ଯିବୁନି ଲୋ।
କାନ୍ଦିନି କୁଲଣା ବାପା, କାନ୍ଦିନି।
ଯେମିତି ହେଲେ ମୋତେ ସେ ରାଜକୁମାରକୁ ମାରିବାକୁ ପଡ଼ିବ। କୋଉଠି ଅଛି ସେ ରାଜକୁମାର ସୌର୍ଯ୍ୟାଦିତ୍ୟ? କୋଉଠି? ଏ ଅରଣ୍ୟ ଭିତରେ ଶିବିର ଆସିଲା କୋଉଠୁ? ଏଇଟା ସେ ରାଜକୁମାରର ଶିବିର ନୁହେଁ ତ? ମୋତେ ଯାଇ ଦେଖିବାକୁ ପଡ଼ିବ।
ଆରେ ଝିଅ ଜଣକ ତ ପର ଘରକୁ କାହିଁ କାନ୍ଦୁଥିଲୁ ମା?
କ'ଣ ହେଲା? କିଏ ଆପଣ?
ସବୁ ପ୍ରଶ୍ନର ଉତ୍ତର ଏବେ ନୁହେଁ, ମୋ ସାଙ୍ଗରେ ଆସ ଏବେ।
ମୁଁ ଯାଇପାରିବିନି।
କୁହନ୍ତି ନିଜ ଲୋକ ଉପରେ ଅଧିକାର ଥାଏ ବୋଲି।
ବାପା, ତମକୁ ପୁରୋହିତ ଡାକୁଛନ୍ତି।
ଆରେ ପୁରୋହିତଙ୍କ ପାଖକୁ ଯିବି କ'ଣ? ଏଇନେ ପରା କିଏ ଗୋଟେ ଆସି ତେଜସ୍ୱିନୀକି ନେଇ ଚାଲିଗଲା।
କିଏ ଗୋଟେ ତେଜସ୍ୱିନୀକି ନେଇ ପଳେଇଲା? ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଆରେ ତମମାନେ ଆମ ତେଜସ୍ୱିନୀକି ଦେଖିଛ?
ଆରେ ସେ ପରା କନ୍ୟା ବିଦାୟ ସମୟରେ ଆମ ସାଙ୍ଗରେ ଥିଲା, ହେଲେ ଏବେ ସେ କୋଉଠି ଅଛି ଆମେ ଜାଣିନୁ।
ଆରେ ବାପା କହୁଥିଲେ ତାକୁ ଜଣେ କିଏ ନେଇ ଚାଲିଗଲା।
କିଏ ନେଇକି ଚାଲିଗଲା? ଆରେ କ'ଣ କହୁଛୁ ତୁ?
ହଁ, ତମମାନେ ଟିକେ ମୋ ସାଙ୍ଗରେ ଆସିଲ ଦେଖିବା।
ହଉ ଚାଲ ଚାଲ।
ଆସ।
କୁଆଡ଼େ ନଉଛ ମତେ?
ଚାଲ ମୋ ସାଙ୍ଗରେ।
ଆଗେ କୁହ ତମେ କିଏ?
ତାରୁକିର ଭାଇ।
କ'ଣ ହେଲା? କାରୁକିର ନାଁ ଶୁଣିକି ଚମକି ପଡ଼ିଲ ନା?
ତମେ ଏମିତି ଚୋରଙ୍କ ଭଳିଆ ମୁହଁ ଘୋଡ଼େଇଥିଲ କାହିଁକି?
ପ୍ରେମ କଲେ ଏମିତି ଚୋର ହବାକୁ ପଡ଼େ ତେଜସ୍ୱିନୀ। ପ୍ରଥମେ ଚୋରି ଜାଣିଲେ ସିନା ତମେ କାହା ହୃଦୟକୁ ଚୋରି କରିବ।
ଖାଲି ହୃଦୟକୁ ଚୋରି କରିବ ନା ଆଉ କିଛି?
ପ୍ରଥମେ ହୃଦୟ ଚୋରି, ଆଉ ତାପରେ ପ୍ରେମିକା ଚୋରି।
ପ୍ରେମିକା ଚୋରି?
ଏବେ ତମକୁ ମୁଁ ଏଇଥିପାଇଁ ଚୋରେଇ ଆଣିଛି ଯେ ମୋତେ ଏବେ ମୋ ରାଜ୍ୟକୁ ଯିବାକୁ ପଡ଼ିବ।
ରାଜ୍ୟକୁ ଯିବାକୁ ପଡ଼ିବ? ହେଲେ କାହିଁକି?
ଏ ଯାଇ ପଞ୍ଚକ କିଛି ଖବର ଦେଲାନି କାହିଁକି? କ'ଣ ହେଇଥିବ?
ଧୈର୍ଯ୍ୟ ଧର ରତ୍ନାଙ୍ଗୀ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଉ କେତେ ଧୈର୍ଯ୍ୟ ଧରିବି ମାତା? ଆରେ, ଯୋଉ ଲୋକଟା ପାଇଁ ମୋ ମାତା ଅନ୍ଧୁଣୀ ହେଇଗଲା, ଯୋଉ ଲୋକଟା ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ଆମେ ସମସ୍ତେ ମୃତ୍ୟୁର ଭୟରେ ଥରହର ହଉଛେ, ତାରି ପ୍ରେମିକ ସିଏ ନା? ସିଏ ମରିବା ଦରକାର। ତେଜସ୍ୱିନୀର ପ୍ରେମିକ ରକ୍ତରେ ମୁଁ ତେଜସ୍ୱିନୀର ଶବକୁ ଧୋଇବାକୁ ଚାହେଁ ମାତା। ମୋ ପାଖରେ କିଛି ବି ଖବର ପହଞ୍ଚିବା ଦରକାର।
ଯଦି ଏତେ ବ୍ୟସ୍ତ ହଉଛୁ ତାହେଲେ ମାୟା ଦର୍ପଣ ଆଗରେ ମାୟା ମନ୍ତ୍ର ପଢିଦେ ଆଉ ଦେଖିଦେ ପଞ୍ଚକ କ'ଣ କରୁଛି।
ମାତା, ନା ମୁଁ ମାୟା ମନ୍ତ୍ର ଜାଣିଛି ନା ଦର୍ପଣ ବିଦ୍ୟା, ସେଇଥିପାଇଁ ତତେ ଛଟପଟ ହଉଛି। ନା, ଯେମିତି ବି ହଉ ମୋ ପାଖରେ ପଞ୍ଚକର ଖବର ପହଞ୍ଚିବା ଦରକାର।
ଆଲୋ ହେ ଭଉଣୀ, ଶାସ୍ତ୍ର କହିଛି ଗଙ୍ଗା ପାଣି ଟିକେ ପିଇଦବୁ, ମରିବା ଆଗରୁ ଦେଇଦବୁ। ଦେଖେ, ତୋ ବୟସ ଯେମିତି ବଢୁଛି, କେତେବେଳେ କଣ ଘଟି ଯାଇପାରେ, ନୁହଁ କି? ତେଣୁ ଭାଣିଜୀକୁ ବେଳ ଥାଉ ଥାଉ ସବୁ କିଛି ବିଦ୍ୟା ଶିଖେଇ ଦଉନୁ।
ଠିକ କହିଛ ଭାଇ, ମୋର ସବୁ ବିଦ୍ୟା ମୋ ଝିଅ ଜାଣିବା ଦରକାର।
ହଁ, ମୋ ଭାଣିଜୀ ଜାଣିଲେ ନା ସାରା ପୃଥିବୀକୁ ପୁରା ହୁଲସ୍ଥୁଲ କରିଦବ ଆଉ।
ଆସ ମୋ ସାଙ୍ଗରେ। ହେ ମାୟା ଦର୍ପଣ, ଆଜିଠୁ ମୋ ଝିଅ ଓଠର ମନ୍ତ୍ରକୁ ଶୁଣିବା ଆରମ୍ଭ କର। କହ ରତ୍ନାଙ୍ଗୀ। ଓମ୍ ତନ୍ତ୍ର ଅର୍ପଣ ମାୟା ଦର୍ପଣ।
ଓମ୍ ତନ୍ତ୍ର ଅର୍ପଣ ମାୟା ଦର୍ପଣ।
ଓମ୍ ଫଟ୍ ସ୍ୱାହା।
ଓମ୍ ଫଟ୍ ସ୍ୱାହା।
ହଠାତ୍ କାହିଁକି ରାଜ୍ୟକୁ ଚାଲିଯିବ ରାଜକୁମାର?
ରାଜ୍ୟ ଓ ରାଜ୍ୟ ପରିବାର ଏବେ ସଙ୍କଟରେ, ସେଥିପାଇଁ ମୋତେ ରାଜ୍ୟକୁ ଯିବାକୁ ପଡ଼ୁଛି। ମୁଁ ତମଠୁ ଦୂରେଇ ଯାଉଛି ବୋଲି ତମକୁ କଷ୍ଟ ହେଉଛି ନା?
ଲାଗୁଛି ମୁଁ ଯେମିତି ମୋଠୁ ଦୂରେଇ ଯାଉଛି।
ତାହେଲେ ଚାଲ, ତମକୁ ମୁଁ ମୋ ସାଙ୍ଗରେ ମୋ ରାଜ୍ୟକୁ ନେଇଯିବି। ଡରି ଯାଉଛ କାହିଁକି? କେବେ ନା କେବେ ତ ଏହା ହିଁ ଘଟିବ।
ବରଂ ସେଦିନ ଯାଏଁ ଅପେକ୍ଷା କରିବି, କିନ୍ତୁ ମୁଁ ମୋ ପ୍ରେମ ପାଇଁ ପରିବାରକୁ ବଳି ଦେଇପାରିବିନି। ତୁମେ ମୋ ବାପାଙ୍କୁ ଯେଉଁ କଥା ଦେଇଥିଲ ସେ କଥାକୁ ମିଛ ବୋଲି ପ୍ରମାଣ କରିପାରିବିନି।
ମୁଁ ମୋ କଥା ରଖିବି ତେଜସ୍ୱିନୀ, କିନ୍ତୁ ଏବେ ମୋର ପିତାଙ୍କ ଦେହ ଅସୁସ୍ଥ, ସେ ରୋଗ ଶଯ୍ୟାରେ ମୋତେ ଖୋଜୁଛନ୍ତି, ସେଥିପାଇଁ ମୋତେ ଯିବାକୁ ପଡ଼ୁଛି।
ତମେ ଯାଅ ବୋଲି ମନ ଚାହୁଁନି, କି ତମକୁ ମନା ବି କରିପାରୁନି। ଆଶା କରିବି ଏ ତେଜସ୍ୱିନୀକୁ କେବେ ବି ଭୁଲିବନି।
ସାଧବ ସାତ ଦରିଆ ପାରିରେ ଥିଲେ ବି ସେ ତାଙ୍କ ସାଧବାଣୀକୁ ଝୁରି ହୁଅନ୍ତି ତେଜସ୍ୱିନୀ।
ଯାଅ, ଯଦି କେବେ ଚାଲିଲା ବେଳେ ଝୁଣ୍ଟି ପଡ଼ିବ, ଜାଣିବ ପାହାଡ଼ ପୁରା ଗାଁର ଚାଷୀ ଝିଅଟେ ତମକୁ ଝୁରି ହେଉଛି।
ମୁଁ ତମକୁ କଥା ଦଉଛି, ମୁଁ ଖୁବ୍ ଶୀଘ୍ର ଫେରି ଆସିବି, ଖୁବ୍ ଶୀଘ୍ର।
ଏବେ ପଞ୍ଚକ କୋଉଠି ମାୟା ଦର୍ପଣ?
କାଇଁ, ଏଠି ତ କୋଉଠି ରାଜକୁମାର ଶୌର୍ଯ୍ୟାଦିତ୍ୟକୁ ମୁଁ ଦେଖୁନି।
ଆରେ ଭଜମନ, ଭଜମନ,
କ'ଣ ହେଲା?
ଏଇ ଦେଖ କେମିତିକା ପକ୍ଷୀ।
ଆଉ ଡେରି କରନା ପଞ୍ଚକ, ଯା ସେ ପାହାଡ଼ ପୁରା ଗାଁ ଭିତରେ ମାରିଦେ ସେ ରାଜକୁମାରକୁ, ମାରିଦେ, ଯେମିତି ତା ମୃତ୍ୟୁକୁ ଦେଖି ତେଜସ୍ୱିନୀ ଅଧା ମରିଯିବ। ଯା ପଞ୍ଚକ, ଯା।
ଏବେ ପଞ୍ଚକକୁ ଦେଖି ସାରିଲା ପରେ ସେ ପାହାଡ଼ପୁରାର ଗାଁ ଲୋକମାନେ ଠିକ ଜାଣିପାରିବେ ମୋ ଭଉଣୀ କାରୁକି କ'ଣ କରିପାରେ। ଏଥର ତ ସେ ରାଜକୁମାର ମଲା ବୋଲି ଜାଣ। ଆଉ
ତମ ମୋ ସମ୍ପର୍କର କିଛି ସ୍ମୃତିକୁ ମୁଁ ତମ ପାଖରେ ଛାଡ଼ି ଦେଇ ଯିବାକୁ ଚାହେଁ।
ତମ ପ୍ରେମଠୁ ବଡ଼ ସ୍ମୃତି ମୋ ପାଖରେ ଆଉ କିଛି ନାହିଁ ରାଜକୁମାର।
ମୋ ପ୍ରେମର ସ୍ୱାକ୍ଷର ବି ତମ ଦେହରେ ରହିବା ଦରକାର।
ଏ କ'ଣ କରୁଛ ରାଜକୁମାର? ଉପହାରର ପ୍ରତିବଦଳରେ ଉପହାର ଦେବାକୁ ପଡ଼େ, ହେଲେ ମୋ ପାଖରେ ତ କିଛି ନାହିଁ।
ମୋତେ କିଛି ବି ଦେବା ଦରକାର ନାହିଁ।
ନା ନା, ମୋ ଜେଜେମା କହୁଥିଲା ଉପହାର ବଦଳରେ ପ୍ରତି ଉପହାର ନଦେଲେ ଆର ଜନ୍ମକୁ କୁକୁର ଜନ୍ମ ମିଳେ। ଆସ।
କୁଆଡ଼େ ନେଉଛ ମୋତେ?
ଆସ ମୋ ସାଙ୍ଗରେ।
ଏ ତେଜସ୍ୱିନୀ କୁଆଡ଼େ ଗଲା କେଜାଣି?
ମୋତେ ଲାଗୁଛି ସେ ପୁଣି ବ୍ରହ୍ମପୁଷ୍ପ ପାଖକୁ ଯାଇଥିବ।
ନା ନା, ସେ ତ ଆଉ ଦିନେ ବ୍ରହ୍ମପୁଷ୍ପ ଆଣିବାକୁ ଯାଇଥିଲା, ଆଜି ବୋଧେ ଅନ୍ୟ କୁଆଡ଼େ ଯାଇଥିବ।
ଚାଲ ଆଗରେ ଦେଖିବା।
ଏ ହଳଧର ଭାଇ, ଇଏ କାହା ଶବ୍ଦ?
ଖାଲି ଶବ୍ଦ ନୁହେଁ, ଉପରେ ଗୋଟେ ବଡ଼ ଜନ୍ତୁ ଉଡ଼ିଗଲା ନା କ'ଣ?
ହଁ, ଦେହରୁ ଜୀବନ ଛାଡ଼ିଗଲା ଭଳିଆ ଲାଗିଲା।
ମତେ ଏଠି କାହିଁକି ଆଣିଲ?
ଟିକେ ଉପରକୁ ଦେଖ ତ।
ଆରେ ବାह, ଏତେ ସୁନ୍ଦର ଫୁଲ ମୁଁ ଆଗରୁ କେବେ ବି ଦେଖିନି। ସତ କହୁଛି ତେଜସ୍ୱିନୀ, ଆଜି ତମେ ମୋତେ ଖୁସିରେ ପାଗଳ କରିଦେଲ।
ସବୁଠୁ ବେଶୀ ଖୁସି ତ ଏବେ ହବ,